ତ ଦେଖିପାରୁଥିବେ ସାଙ୍ଗମାନେ, ପୁଅ ଏଠି ବସିକି ତାର ଗୁଡ଼ି ବନଉଛି।
ବେଲ ଅଠା।
ବେଲ ଅଠା ଆଣିକି, ବେଲ ଆଣିକି ଗାଧେଇ ଖାଇକି ବସିକି ତାର ଏଠି ଗୁଡ଼ି ବନଉଛି।
ପେପର କାଟିକିନା।
ପେପର କାଟିକିନା ଆସିଛି ବନେଇ। ଆଉ ମୁଁ ଟିକେ ଆମେ ଖାଉଥିଲୁ ଏଠି ପୁଅର ମୋର, ତ ସୁଙ୍କୁଡ଼ି ଗୋଟେଇକି ଏଠି ବସିଛି। ସେ ତାର ଧୋଇ ହେଇକି ଯାଇକି ହେଲା ଗୁଡ଼ି ବନଉଛି। ଦେହ ଆଜି ମୋର ଭଲ ନାହିଁ, ମନ ବି ଭଲ ନାହିଁ। ମନ ଭଲ ନଥିଲା ଦେହ ବି ଭଲ ରହୁନି। ସେଥିପାଇଁ ଆଜି କିଛି ଲଗା ଲଗି ବି ମୁହଁରେ କରିନି। ଶୋଇ ଶୋଇ ସକାଳୁ ଉଠିଲି, ପୁଅକୁ ସ୍କୁଲ ଛାଡ଼ି ଦେଇକି ଫୁଲ ତୋଳିକି ମନ୍ଦିର ଦେଇ ଦେଇକି ଶୋଇଛି। ଝିଅ ତାର ଘର ଝାଡ଼ୁ କଲା। କ'ଣ ପାଣି ଆଜି ଆସିନି, ପାଣି ଟିକେ ନାକୁ 2 ମିନିଟ୍ ଖଣ୍ଡେ ଦେଇକି 5 ମିନିଟ୍ ଖଣ୍ଡେ ଦେଇଯାଇଛି, ପାଣି ବନ୍ଦ। ତାକୁ କହିଥିଲି ପାଣି ଟିକେ ରଖିଥିଲା, ସେତିକି। ଆଉ କିଛି ବି କାମ ହେଇନି। ଉଠିକି ବାସନ ପଡ଼ିଥିଲା, ତାକୁ ମାଜିକି ଏନେ କପଡ଼ା ପତ୍ର ବି।
ଗୋଟେ ଗୋଟେ ଡେଣା ବନେଇନି।
ହଁ, ବନେଇବ ଧୀରେ ଧୀରେ। ଆଉ ଦେଖନ୍ତୁ, ତାର ଗୁଡ଼ି ଏତିକି ବନା ହେଇଛି। ଗୋଟେ ପଟ ଡେଣା ତାର ବନା ହେଇନି। ପ୍ରିପାରେସନ୍ କରୁଛି ତାର ଡେଣା ବନେଇବ ଆଉ ନା। ଆଉ ତାର ଲାଞ୍ଜଟା ବନେଇଛି ଦେଖ। ଆଉ ଟିକେ ଲମ୍ବା।
ସୂତା ଆଣିବ।
ତ ଏତିକି ଏଯାଏଁ ଲମ୍ବା କରିଛି, ତଥାପି ତାକୁ ହେଉନି। ସେ ଆହୁରି ଲାଞ୍ଜ ଲମ୍ବା କରିବ। ହଉ, ଡେଣା ବନେଇଦେ, କମ୍ପ୍ଲିଟ୍ ହେଲେ ଦେଖେଇବି ହେଲା। ହୁଁ, କେତେ ଗୁଡ଼ି ବନେଇଲୁଣୁ? କେତେଟା ଗୁଡ଼ି ଦିନେ 2 ଦିନ ଭିତରେ ସବୁ ଚିରି ଫାଡ଼ି ଦେଉଛୁ, ନଟେଇ ସୂତା ସହ ନଷ୍ଟ ହୋଇଯାଉଛି। ହଉ, ବନେଇ ସାରେ। ନା ନା, ମୋ ପୁଅ ସବୁ ସଫା ପରିଷ୍କାର ପରିଚ୍ଛନ୍ନ କରିକି ତଳଟା ପୁରା ପୋଛାପୋଛି କରିଦେଲା। ଯାହା ବେଲ ଫେଲ ସବୁ ପକେଇଥିଲା ନେଇ ବାହାରେ ଫୋପାଡ଼ି ଦେଇକି ସଫା କରିଦେଇଛି। ଆଉ ଏଇଟା ହେଲା ତା ଗୁଡ଼ି ଫାଇନାଲ୍ ଲୁକ୍ ତାର ଏଇଟା ଦେଖନ୍ତୁ। ଏଇଟା ତା ଡେଣା ବନେଇଛି, ତା ଲାଞ୍ଜକୁ ଟିକେ ଦେଖନ୍ତୁ। ଏଇଟା ହେଲା ତା ଲାଞ୍ଜ। ସିଆଡ଼କୁ ଯା ଟିକେ ମା।
ଏଇଠି ଆଉ ଗୋଟେ ମାରିଥାନ୍ତୁ ଇଏଟେ ଏଇଠି।
ସିଆଡ଼କୁ ଯା, କବାଟ ଆଡ଼କୁ ଯାଅ ଟିକେ, କବାଟ ଆଡ଼କୁ ଦେଖିବା ତା ଲାଞ୍ଜଟା। ତ ଦେଖନ୍ତୁ ତା ଲାଞ୍ଜ, ଏଇଠି ଶେଷ ହେଇଛି ତା ଲାଞ୍ଜ।
କୋଉଠି ଲଗେଇଥାନ୍ତି?
ଏଇଠି ଗୋଟେ ଲାଗିଥାନ୍ତା।
ହଁ, ସେଇଠି କେବେ ଲାଗେ ନା?
ଆଉ
ସେଇଠି ଲାଗିଲେ ଉପରକୁ ଉଠିବ ନା ବାୟା ହେଇକି ତଳକୁ ଖସିବ? ଆରଥର କେମିତି ଲଗେଇଥିଲି।
ବର୍ଷା ଅଛି ସାଙ୍ଗମାନେ ବାହାରେ। ଟାଇମ୍ ଆସିକି କେତେ, 3:30 ଖଣ୍ଡେ ହେଲାଣି ବୋଧେ। 3ଟା ହେଇଛି। ତ ବର୍ଷା କେତେ ଜୋରେ ପକଉଛି ଦେଖନ୍ତୁ। ଗାଈ ଗୁଡ଼ା କେମିତି ପାଳ ପାଖରେ ଯାଇକିନି ଖାଉଛନ୍ତି ସମସ୍ତେ ଗୋଟେ ଜାଗାରେ ଗଦା ହେଇକି। ଆଡ଼େ ବର୍ଷା କେତେ ଜୋରେ ପକଉଛି ଦେଖିପାରୁଥିବେ ଆପଣମାନେ। ବଢ଼ିଆ ବର୍ଷା ହେଉଛି। ବାଛୁରୀ ଛୁଆ କେମିତି ଯାଉଛି ତା ମା ପଛେ ପଛେ। କେତେ ଗାଈ ପାଳ ଚାରିପଟାକୁ ଘେରିକି ଅଛନ୍ତି। ଆଡ଼େ ବର୍ଷାରେ କିଏ ଧାଇଁକି ପଳେଇ ଆସିଲେଣି। ଜୋରେ ବର୍ଷା ପକଉଛି। ପୁଅର ଝିଅର ଶୋଇଛନ୍ତି। ମୁଁ ଶୋଇଥିଲି ଯେ ଏବେ ବର୍ଷା ଉଠିଲା ଯେମିତି ଉଠି ପଡ଼ିଲି। କପଡ଼ା ପତ୍ର ତୋଳିକି ଆଣିକି ଆସିଛି ଉପରେ, ବର୍ଷା ପକେଇଲା। ଶୋଇଛନ୍ତି ପୁଅର ଝିଅର ଶୋଇଛନ୍ତି। ବାହାରେ ବର୍ଷା ହେଉଛି। ଟାଇମ୍ ଦେଖନ୍ତୁ, 3ଟା 5। ତ ବାହାରେ ବର୍ଷା ହେଉଛି ସାଙ୍ଗମାନେ। ମୁଁ ଏଠି ଗେଟ୍ ପାଖରେ ଟିକେ ଗେଟ୍ ଖୋଲିକି ଠିଆ ହେଇଛି ଆଉ ପୁଅର ଝିଅର ଟିକେ ଶୋଇଛନ୍ତି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ବାହାରେ। ଆଉ ହେଲା ମୁଁ କପଡ଼ା ପତ୍ର ତୋଳିକି ଶୋଇଥିଲି। ମୁଁ ବର୍ଷା ଯଦି ମାନେ ଘଡ଼ଘଡ଼ି ସାଉଣ୍ଡ ଶୁଣିକି ଉଠି ପଡ଼ିଲି। ଛାତ ଉପରେ କପଡ଼ା ପତ୍ର ତୋଳିକି ଆଣିକି ଆସିକି ଶୋଇଛି ତ ବର୍ଷା ଜୋରେ ହେଲା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। କେତେ ଗାଈ ସେ ପାଳ ଗଦା ପାଖରେ ପୁରା ଏକାଠି ସବୁ ରହିଛନ୍ତି। ଉପରେ ହେଲା ଖଣ୍ଡେ ଡେଲି ଟିକେ ଟିକେ ବର୍ଷା ହେଉଛି, ବଢ଼ିଆ ଥଣ୍ଡା ଲାଗୁଛି। ଏତେ ବର୍ଷା ବାହାରେ ହେଉଛି ଯେ ଗାଈଗୁଡ଼ା ଜମା ବି ଯାଉନାହାନ୍ତି। ସେମିତି ଭିଜିକି ଖାଉଛନ୍ତି। ଚାରିପଟେ ତାକୁ ପାଳ ଘେରିକି ଖାଉଛନ୍ତି ପଛକେ, ଓଦା ହେଇକି ଜମା ବି ଯାଉନାହାନ୍ତି। ବର୍ଷା ପାଣି ଥଣ୍ଡା ଲାଗୁଛି। ଆଉ ଇଆଡ଼େ ଗାଈ ଗୋଠ ଛୁଟିକି ଆସିଲେଣି ଆରି। ଓହୋ, ଥଣ୍ଡା ପବନ ବାଡ଼େଇ ଦେଇଛି।
ମାନେ କିନ୍ତୁ ଜମା ଯାଉନାହାନ୍ତି, ସେମିତି ପାଳ ପାଖେ ଘେରିକି ଅଛନ୍ତି। ପବନ ପିଟି ଦେଉଛି। ଗେଟ୍ ଖୋଲିକି ଠିଆ ହେଇଛି, ଘର ଭିତରେ ପାଣି ପଶିଯାଇଛି ଛିଞ୍ଚା ପିଟି। ପବନ ଟିକେ ବାଡ଼ଉଛି, ବଢ଼ିଆ ଲାଗୁଛି। ଆକାଶ ପୁରା ମେଘ କେତେ ଜୋରେ ହେଉଛି। ତ ବାହାରେ ବର୍ଷା ହେଉଛି ସାଙ୍ଗମାନେ, ପୁଅ ଝିଅ ଶୋଇଛନ୍ତି। ମୁଁ ଟିକେ ଉଠିକି ଆସିକି ଝରକା ପାଖରେ ଟିକେ ଘର ଭିତରେ ବସିଛି। ବାହାରେ ଟିକେ ଠିଆ ହେଇକି ଟିକେ ଦେଖିଲି ଗାଈ ଗୁଡ଼ା କେତେ ପାଳ ବାଟ ପାଖରେ ଘେରିକି ଅଛନ୍ତି ବର୍ଷାରେ। ତାଙ୍କୁ ଟିକେ ଠିଆ ହେଇକି ଦେଖିଲି। ତାପରେ ବର୍ଷା ଛିଞ୍ଚରା ପିଟିଲା ଘର ଭିତରେ, ଘର ଭିତରକୁ ପଳେଇ ଆସିଲି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପବନ ବି ହେଉଛି, କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ମୁଁ ଟିକେ ବସିଛି ଆଉ ନିଦ ଲାଗିଲାନି, ଆଉ ପଡ଼ିଲି, ଆଉ ଭଲ ଲାଗିଲାନି, ଆଉ କ'ଣ କରିବି? ବର୍ଷା ଦେଖୁଛି ବସିକି ଆଉ ଏକା ଏକା ବର୍ଷା ପାଗଟା ଏନ୍ଜୟ କରୁଛି। ଗଛରେ ପାଣି ଦେବାକୁ ବି ପଡ଼ୁନି, ବର୍ଷା ଟିକେ ହେଇଗଲାଠୁ ଫୁଲ ଗଛ ଗୁଡ଼ା ବଢ଼ିଆ କଅଁଳିକି ଫୁଲ ବି ଫୁଟୁଛି। କାଲି ମେଞ୍ଚେ ତୋଳିକି ପୁଣି ମନ୍ଦିରକୁ ଦେଇଦେବି ଫୁଲ। ବଢ଼ିଆ ଲାଗୁଛି ଦେଖିବାକୁ। କେହି ନାହାନ୍ତି, ମୋର ଏକା ଏକା ବସିଛି। ଲାଗୁଛି ଯେମିତି ମାନେ ବର୍ଷା ଦିନ ଲେଖା ଲାଗୁଛି, ଖରା ଦିନ ଲେଖା ଲାଗୁନି। ମଝିରେ ଦିନ ଖଣ୍ଡେ ଖରା ହେଲା, ପ୍ରବଳ ଗରମ ହେଲା, ତାପରେ ତ ବର୍ଷା ଚାଲିଛି ଆଉ ଚାଲିଛି। ଏତିକି ବେଳ ହେଲା ବି ବର୍ଷା ହେଉଛି, ସକାଳ ହେଲେ ବି ବର୍ଷା ହେଉଛି, ଯେତେବେଳେ ଇଚ୍ଛା ସେତେବେଳେ ଟିକେ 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 ହେଉଛି। କେତେ ବଢ଼ିଆ ଲାଗୁଛି। ଚାଳ ଘର ହେଇଥିବ ଆଉ ବସିକି ଦେଖିବାକୁ ବର୍ଷାଟା ବଢ଼ିଆ ଲାଗେ। ଚାଳ ଘର ହେଇଥିବ, ବାରଣ୍ଡା ଥିବ ବାହାରେ, ତ ବାରଣ୍ଡାରେ ବସିକି ବର୍ଷା ଦେଖିବାକୁ ମଜା ଲାଗିବ। ଦାଣ୍ଡରେ ପାଣି ଯାଉଥିବ ଆଉ ଚାଳରୁ ପାଣି ଟିକେ ଟିକେ ପଡ଼ୁଥିବ, ନାଲି ପାଣି ଦେଖିକି ବସିକି ଦେଖିବାକୁ ମଜା ଲାଗିବ, ଭଲ ଲାଗିବ। ଚାଳ ଘର ତ ନାହିଁ, ଆଉ କ'ଣ କରିବା? କୋଠା ଘର ଭିତରେ ଝରକା ପାଖରେ ବସିକି ଦେଖୁଛି ବର୍ଷା ମୁଁ। କେତେବେଳେ ଯାଏଁ ବର୍ଷା ହେଉଛି, ବର୍ଷା ହେଉଛି। ବଢ଼ିଆ ଲାଗୁଛି ଦେଖିବାକୁ। କେତେ ପାଣି ପୁରା ଫୁଲ୍ ଦାଣ୍ଡରେ ତ ପୁରା ଦାଣ୍ଡେ ପାଣି ହେଇଗଲା, ପୁରା ଯାଉଛି ଭାସୁଛି ଖାଲି ପାଣି। ବାରି ଭିତର ଯାକ ବି ପାଣି ହେଇଗଲାଣି ପୁରା। ମୋ ପୁଅ ବି ଉଠି ପଇଲା ଆଉ ଝିଅ ଦିଦି ଉଠିଲାଣି, ତା ଦିଦି ବି ଉଠି ପଇଲାଣି। ଝିଅ ଉଠିକି ତାର କ'ଣ ମୁହଁ ଫୁହଁ ଧୋଉଛି। ଆଉ ଏଠି ମୁଁ ମୋର ବସିକି ବର୍ଷା ଦେଖୁଥିଲି, ପୁଅ ବି ଉଠିକି ପଳେଇ ଆସିଲା, ଶୋଇଥିଲା। ଭଲ ଲାଗୁଛି ନା ବା? କେତେବେଳେ ବର୍ଷା ହେଲାଣି, ବହେ ପାଣି ଦେଖୁନୁ, କେତେ ପାଣି ପୁରା ଗଛ ତା ମୂଳ ଗୁଡ଼ା ସବୁ ଫୁଲ୍ ହେଇଗଲାଣି ପାଣିରେ। ରୁଜୁ ରୁଜୁ ରୋଜୁ ରୋଜୁ ପୁରା ବର୍ଷା ହେଉଛି ଆଉ ଲାଗୁଛି ଏଇଟା ଲାଷ୍ଟ ବର୍ଷା ବୋଧେ, କାଲିଠୁ ଆଉ ବର୍ଷା ହେବନି ନା କ'ଣ, ଏତେ ଜୋରେ ବର୍ଷା ହେଉଛି। ବଢ଼ିଆ ଲାଗୁଛି ନା ଦେଖିବାକୁ? କଡ଼େଇଟାକୁ ଭଲସେ ଘୋଡ଼ା, ନହେଲେ ପୁଣି ଉଠିଯିବ। ଖାଲି ତା ମୁହଁ ଟିକେ ଟିକେ ଶୁଖିଲା ଯାହା ଅଛି। ଖାଇକି ପା ଅଟା ପିଠା କରିବି, ଯାଉଛି କରିବି, ଆସେ। ବର୍ଷା ଛାଡ଼ିଗଲା, ଖରା ହେଲା, ଇଏ ଦୌଡ଼ିଲା। ଜଲ୍ଦି ଆସିବୁ। ହଁ, ତାଲା ପଡ଼ିଛି ଆମର। ଆସେ, ରହୁନୁ, ଖାଇଦେଇକି ଯିବୁ, ବନେଇଦେବି। ହଁ, କେତେ ସମୟ ଲାଗିବ କି? ତୁ ଗଲେ ଆରେ ଭଲ ଲାଗିବନି ମୋତେ। ସ୍କୁଲ ଯିବୁ, ପାଠ ପଢ଼ିବୁ ଆଉ। ଚାବିଣି ଦେଇଦେଇକି ଯିବୁ ହେଲା।
ନା, ରଖେଇଦେବି।
ନାଇଁ ନାଇଁ, କିଏ ନେଇ ନୁଆ ଯିବ।
ସବୁଦିନ ରଖୁଛି କି ନା, ଆଜି କି ନେଇଯିବ ନା? ପଥର କ'ଣ ଭିତରେ ରଖୁଛି କି ନେଇପାରିବନି।
ତ ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଘରର ଅବସ୍ଥା ଏମିତି ସବୁ। ଚାରିଆଡ଼େ ଏଠି ବି ସୁପୁଡ଼ି ବାସନ ପଡ଼ିଛି, ବାସନ କୁସନ ଡେକ୍ଚି ଫେକ୍ଚି ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଛି। ଆଜି ମନ ଭଲ ନଥିଲା, ଆଜି କ'ଣ କେତେବେଳେ ବି ମନ ଭଲ ରହୁନି।
ଖାଲି ମନକୁ ବୁଝେଇ ଖାଲି କାମ କରିବା କଥା। କେତେ ଆଉ ମନ ଦୁଃଖ କରିକି ରହିଲେ ବି କ'ଣ ହେବ, କିଛି ଲାଭ ନାହିଁ। ସେଥିପାଇଁ ମନକୁ ବୁଝେଇକି ଏଠି ଉଠିକି ବର୍ଷା ଯେମିତି ପକେଇଲା, ଟିକେ ଦେଖିଲି ବର୍ଷା ଟିକେ ପାଣିଟା, ଟିକେ ମନଟା ଖୁସି ଲାଗିଲା। ଟିକେ ଉଠି ଯାଉଛି, ପୁଅକୁ ଟିକେ ଅଟା ପିଠା କରିକି ପୁଅ ଖାଇବ। ତାପରେ ବାକି ଦେଖିବା କେମିତି କ'ଣ କାମ କ'ଣ କେମିତି କରୁଛି। ଆଉ ପିଠା କରିବା ଏଠି। ଅଟା ପିଠାରେ ନେଇଛି ଅଟା ଆଉ ଲୁଣ ନେଇଛି, ଟିକେ ଚିନି ଦେଇଦେବା। ଚିନି ଟିକେ ମିଠା, 2 କପ୍ ଚିନି ଦେଇଦେଇଛି। ଆଉ ଟିକେ ନାକୁ ଦେବି। ଚାଲନ୍ତୁ ବନେଇବା। ବନେଇକି ପୁଅକୁ ଡାକିବା, ସେ ଯାଇଛି ଖେଳି, ଆସିଲେ ଖାଇବ। ତ ପାଣି ଦେଇକି ତାକୁ ଭଲସେ ଗୋଳେଇଦେଲି। ଏବେ ପିଠା କରିବା। ତ ତାୱା ବସେଇଦେଲି ସାଙ୍ଗମାନେ, ତେଲ ପକେଇ ଦେଇଛି, ସୋରିଷ ତେଲ। ଛୁଇଁ ଭାଜିଥିଲି ତାୱାରେ, ସେଥିପାଇଁ ଟିକେ ଟିକେ ଲାଗିଛି। ଆଉ ହେଲା ରିଫାଇନ୍ ତେଲ ତ ନାହିଁ, ତେଣୁକରି ସୋରିଷ ତେଲରେ ପିଠା କରିବା। ଚାଲନ୍ତୁ ଟିକେ ପକେଇଦେବା। ଝିଅ ଖାଇବ, ପୁଅ ଖାଇବ, ମୁଁ ଖାଇବିନି। ହବ ଯଦି ଟିକେ ଖାଇବି, ନହେଲେ ପଖାଳ ଭାତ ଖାଇବି। ଛୁଇଁ ଭଜା ଟିକେ ଅଛି, ତାକୁ ଗରମ କରିଦେଇଛି, ଖାଇଦେବି। ପିଠାଟା ଚାଲନ୍ତୁ ଲେଉଟେଇ ଦେବା। ଗୋଟେ ପଟ ସିଝି ଯାଇଛି, ଆଉ ଗୋଟେ ପଟକୁ ଓଲଟେଇ ଦେବା। ତେଲ ହାତ ମାରିଲେ ବ୍ରଣ ହେବ। ତ ଭାଇ ଭଉଣୀ ଏଠି ଅଟା ପିଠା କରିକି ଦେଇଦେଇଛି, ବସିକି ଖାଉଛନ୍ତି। ଭଲ ଲାଗୁଛି? ହଉ, ଖାଇଦିଅ। ବାହାରେ ତ ପାଗ ପୁରା ସଙ୍ଗୀନ ଅଛି। ବର୍ଷା ହେଇକି ଅସରେ ଛାଡ଼ି ଯାଇଛି, ଆହୁରି ବି ହେଉଛି, ମାନେ ଉଠେଇଛି ବର୍ଷା, ଆଉ ହେଇନି। ପବନ ଟିକେ ବାଡ଼ଉଛି, ଦେଖନ୍ତୁ କେତେ ସୁନ୍ଦର ପବନ ବାଡ଼ଉଛି। ଆକାଶ ବି ଟିକେ ଦେଖିଦିଅନ୍ତୁ, କେତେ ବଢ଼ିଆ ଲାଗୁଛି। ଖାଇସାରିଲେ ଆଉ କହିବ ଦେବି, ହେଲା? ହଁ, ଖାଇଦିଅ। ମାନେ ପୁଅ ଏଠି ଗୁଡ଼ି ଉଡ଼ଉଛି, ପବନ ହେଉଛି ବହୁତ ଜୋରେ। ତା ଗୁଡ଼ି ଯାଇକି କୋଉଠି ଉଡ଼ୁଛି। ତା ଲାଞ୍ଚ ଟିକେ ଦେଖନ୍ତୁ। ଉଡ଼ଉଥା, ମୁଁ ଯାଉଛି, ପବନ ଭାରି ଜୋରେ ହେଉଛି। ହେଲା, ସାଧା ପବନ ଆଉ ଗୋଟେ ରାଗ ପବନ ଅଛି କି? ଏ ବାଇଆ ହେଲା ତୋ ଗୁଡ଼ିରେ। ପକେଇଲୁ, ଯା ନା ଘରକୁ, ପଡ଼ିଯିବୁ। ଉଡ଼େଇ ଦେ, ଛିଣ୍ଡି ଛୁଣ୍ଡା ଯିବ ନହେଲେ। ଲେ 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 ଲେ, ବାଇଆ ହେଇଯାଉଛି ରକେଟ ଭଳିଆ କହିଲା ରେ। ଯା ନା ଘରକୁ, ଯା ନା।
ଟାଣୁଛି, ମୁଁ ପକେଇ ଦଉଛି।
ତ ଥିଲି ତୁ ଗୁଡ଼େଇକି ରଖିଲୁ। କହିବି କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଆକାଶଟା, ସହିତ ଦେଖାଗଲାଣି।
ଗଛଟା ଦେଖଉଛି ମୁଁ।
ଗଛ ଦେଖାଉଛୁ, ଦେଖା। ଏଇ ଘଡ଼ଘଡ଼ି ମାରୁଛି ରେ ପୁଅ, ବିଜୁଳି ମାରୁଛି। ଏ ବୋପା ମା, ଆକାଶ ଫାଟିଯିବ। ଚାଲ ଧନ, ଘରକୁ ପଳେଇବା। ମୁଁ ଠିଆ ହେବିନି।